ଦର୍ଶକ ବନ୍ଧୁ, ଆଜି ମୋର ଏକ ଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏକ ବିଷୟ ରଖିଛି, ଆମର ବିଶ୍ୱ ପରିବାର। ଜଳ, ସ୍ଥଳ, ଆକାଶ ସବୁ ହିଁ ବିଶ୍ୱର ରୂପ। ସ୍ଥଳ ଭାଗରେ ସ୍ଥଳଚର ପ୍ରାଣୀ, ଜଳ ଭାଗରେ ଜଳଚର, ଆକାଶ ମାର୍ଗରେ ପକ୍ଷୀ ଶ୍ରେଣୀ ଉଡ଼ି ବୁଲନ୍ତି। କୀଟଠାରୁ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ଜୀବନ ଅଛି। ଏହା ବ୍ୟତୀତ ଜଡ଼ ପଦାର୍ଥ ମଧ୍ୟ ପୂରି ରହିଛି। ଏସବୁକୁ ଆମେ ଯଦି ବିଶ୍ୱ ପରିବାର ବୋଲି ସମ୍ବୋଧନ କରିବାକୁ ହୁଏ, ତେଣୁ ଏ ଯେଉଁ ବିରାଟ ବିଶ୍ୱ, ସେ ଯଦି ଏକ ପରିବାର ରୂପେ ଆମମାନଙ୍କ ମନରେ ସ୍ଥାନ ପାଉଛି, ତାହା ହେଲା। ସମୀକ୍ଷା ଦେବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ଶିକ୍ଷୟିତ୍ରୀ ତଥା CRC Rabeya Sarwar. ଚାଲନ୍ତୁ, ତାଙ୍କ ସହ ଆଲୋଚନା କରିବା ସହ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶୁଣିବା। ମ୍ୟାଡ଼ାମ୍, ଆଜି ହେଉଛି ନୂତନ ବର୍ଷ, ଯେଉଁଟାକି ଆମର ନୂଆ ବର୍ଷ, ଆମର ଇଂଲିଶରେ କୁହାଯାଉଛି happy new year.
Same to you.
ଆଚ୍ଛା, ମୁଁ ଆପଣଙ୍କୁ ନବବର୍ଷ ଅଭିନନ୍ଦନ ଜଣାଉଛି, କାରଣ ମୋର ସ୍ପେଶାଲ ଆଜି ଆପଣ ମୋର ଚ୍ୟାନେଲର ଅତିଥି।
ମୁଁ ବି ଆପଣଙ୍କୁ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ମ୍ୟାଡ଼ାମ୍ ରବେୟା ସରୱାରଙ୍କୁ ମୁଁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ନମସ୍କାର। ମୋର ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆମର ଆଜି ବିଷୟବସ୍ତୁଟି ରଖିଛେ ବିଶ୍ୱ ପରିବାର। ତାହେଲେ ଆମେ ତ ଜାଣିଛେ ବିଶ୍ୱ, ଆମ ସାରା ବିଶ୍ୱ ହେଉଛି ଏକ ପରିବାର, କିନ୍ତୁ ସମସ୍ତେ ସେଇ ଜିନିଷଟାକୁ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ଏଠି ଗୋଟିଏ କୋଶ୍ଚିନ୍ ଆସୁଛି ଯେ ଏ ବିଶ୍ୱ ଏକ ପରିବାର, ତେବେ ସମଗ୍ର ବିଶ୍ୱକୁ ଆପଣ କିପରି ବିଚାରକୁ ଆଣୁଛନ୍ତି?
ପ୍ରକୃତରେ କହିବାକୁ ଗଲେ ଯେ ଆମର ସାରା ବିଶ୍ୱଟା ଗୋଟେ ପରିବାର। ଆଉ ବର୍ତ୍ତମାନ ଯେଉଁ ବିଜ୍ଞାନ ଯେଭଳି ଭାବରେ ଆଗେଇଛି, ଆଉ ଆମର ଦୂରତ୍ୱକୁ ବି କମେଇ ସାରିଛି।
ନିଶ୍ଚିତ ଭାବରେ।
ତେଣୁ ଆମେ କେଉଁ ଜାଗାକୁ ବର୍ତ୍ତମାନ କେଉଁଠି କାହା ପାଖକୁ ପହଞ୍ଚିବାରେ ଆଉ ବିଳମ୍ବ ନାହିଁ। ତେବେ ଆମର ଗୋଟେ ସପ୍ତ ମହାଦେଶ, ସପ୍ତ ସାଗର, ଜଳ, ସ୍ଥଳ, ଆକାଶକୁ ନେଇକି ଆମର ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ, ଏଇ ଦୁଇଟି ଆମେ ଗୋଟେ ଛୋଟିଆ ଗଛ ବି ଲଗେଇଲେ ବି ତାକୁ ଆମେ ଯେତେବେଳେ ବଡ଼ କରିଦେଉଛୁ, ତା ପ୍ରତି ଯଦି କିଏ ତାକୁ ହାଣି ଦେଉଛି, କ'ଣ କରୁଛି, ଆମ ମନରେ ବି ଗୋଟେ କଷ୍ଟ ହେଉଛି। ତା ପ୍ରତି ଆମର ଗୋଟେ ମମତା ରହିଛି।
ଆତ୍ମୀୟତା।
ଏବେ ଛୋଟ ଉଦ୍ଭିଦ କଥା କହୁଛି।
ଆଜ୍ଞା ଆଜ୍ଞା
ତାହେଲେ ଇଏ ସାରା ବିଶ୍ୱ ସିଏ ଆମର ଗୋଟେ କୁଟୁମ୍ବ।
କୁଟୁମ୍ବ।
ତେଣୁ ସାରା ବିଶ୍ୱକୁ ଯେତେବେଳେ ଆମେ ଏକାଠି କରିବାକୁ ଚାହିଁବା, ତେବେ ପ୍ରଥମେ ଆମକୁ ତାଙ୍କୁ ନିଜର କରିବାର ଅଛି। ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ରହିଛି। ଏବଂ ଆଉ କ'ଣ ନା ଜାତି ଧର୍ମ ବର୍ଣ୍ଣ ଶେଷରେ ଆମେ ସମସ୍ତେ ଏକ। ଆମ ଭିତରେ ସେ ଜିନିଷ ମନୋଭାବ ନ ରହୁ, ସିଏ ମୁସଲିମ, ସେ ହିନ୍ଦୁ, ସେ ଖ୍ରୀଷ୍ଟିଆନ, ନାଇଁ, ମଣିଷ ଜାତି ଏକ, ଭଗବାନ ଏକ, ଆଲ୍ଲାହ ଏକ, ସମସ୍ତେ ଯିଏ ଯାହାକୁ ମାନିକି ଚଳିଲା ଚଳିଲା, କିନ୍ତୁ ସମସ୍ତେ ସମସ୍ତଙ୍କ ବାଟରେ ଥାଆନ୍ତୁ, କିନ୍ତୁ ଆମେ ଆମ ମାର୍ଗ ଏକ ଅଛି।
ଏକ।
ଆମେ କେବଳ ଅଲଗା ଅଲଗା ବାଟରେ ଯାଇକି ଆମେ ପୁଣି ସେଇ ଗୋଟେ ଜାଗାରେ ଆମେ ସେଇଠି ପହଞ୍ଚିବା। ତେଣୁ ଆମେ ସମସ୍ତେ ସେ ଜିନିଷକୁ ଲକ୍ଷ୍ୟକୁ ନ ରଖି, ଭାଇଚାରା ରଖିକି ଏବଂ ସମସ୍ତଙ୍କ ପ୍ରତି ଦୟା ଦେଖେଇକି, ସମସ୍ତଙ୍କୁ ନିଜର କରିକି କେମିତି ଏ ସାରା ବସୁଧାକୁ ଗୋଟେ କୁଟୁମ୍ବକମରେ ପରିଣତ କରିବା, ସେତେବେଳେ ପାଇଁ ଆମେ ଆମର ସମସ୍ତେ ଏଇଟାକୁ ନିଜର କର୍ତ୍ତବ୍ୟ ବୋଲି ଭାବିବା ଉଚିତ। ତାହେଲେ ଯାଇକି ସାରା ବିଶ୍ୱ ଗୋଟେ ପରିବାର।
ପରିବାର ହେଇପାରିବ। ଆଚ୍ଛା ମ୍ୟାଡ଼ାମ୍, ଆମର ବିଶ୍ୱ ପରିବାର ଯେଉଁଟା ଆମ ମନରେ ବି ବେଳେବେଳେ ଉଙ୍କି ମାରେ ଯେ ବିଶ୍ୱ ପରିବାର କହିଦେଉଛନ୍ତି, ସେ କହିଦେବା ସିନା, କିନ୍ତୁ କେତେ ଦୂର ଗ୍ରହଣୀୟ? ଆମେ ଏ ବର୍ତ୍ତମାନ ସମାଜରେ ଯେଉଁଟା ଲୋକମାନଙ୍କ ଭିତରେ ଚାଲିଛି ଯେ ଚାରିକାନ୍ଥ ଭିତରେ ମା ବାପା ଆଉ ଛୁଆଙ୍କୁ ନେଇ ମୋ ପରିବାର ବୋଲି ଖାଲି ଗ୍ରହଣ କରୁଛନ୍ତି, କିମ୍ବା ଯୌଥ ପରିବାର ହଉ, କିନ୍ତୁ ବିଶ୍ୱକୁ ଆମେ କେତେ ଦୂର ପରିବାର ଭାବେ ଗ୍ରହଣ କରିପାରିବା, ସେଇଠି ଗୋଟିଏ ପ୍ରଶ୍ନ ମୋର ଯେ ବିଶ୍ୱ ପରିବାର ଆମ ମନରେ ଯେଉଁ ସବୁ ପ୍ରଶ୍ନ ଉଠେ, ତାହା ଉପରେ ଆପଣ କିଛି ମନ୍ତବ୍ୟ ପ୍ରଦାନ କରନ୍ତୁ।
ଦେଖନ୍ତୁ, ଯେତେବେଳେ କି ଆମେ ବର୍ତ୍ତମାନ ସମାଜରେ ଯେଉଁଭଳି ଆମର ଚଳଣି ଅଛି, ସେଠି କେବଳ ପିଲାଟି ଜାଣୁଛି ତାର ମା ବାପାକୁ।
ଆଚ୍ଛା ଆଚ୍ଛା
ତା ବାହାର ଦୁନିଆରେ ଆଉ ତା ପରିବାର କହିଲେ ତା ମା ବାପା ଆଉ ସିଏ।
ଯଦି ଭାଇଟେ ଅଛି, ଭଉଣୀଟେ ଅଛି, ତ ସେତିକିରେ ସେମାନେ ସୀମିତ ରହୁଛନ୍ତି। ସେମାନେ ଯୌଥ ବୋଲି ଆଉ ଏବେ ଆଉ ପିଲା ଜାଣିପାରୁନାହାନ୍ତି। ଇଏ ମୋର କକା ଖୁଡ଼ି, ଇଏ ମୋର ଜେଜେମା ଜେଜେବାପା ବା ଜେଜେମା ଜେଜେବାପାଙ୍କ ଠାରୁ କାହାଣୀ ଶୁଣିବା, ସେଗୁଡ଼ାକୁ ସେମାନେ ସବୁ ଆଉ ପାଉନାହାନ୍ତି।
ଆଚ୍ଛା ଆଚ୍ଛା
ତ ଯେତେବେଳେ ଆମେ ଗୋଟେ ପରିବାରକୁ ବର୍ତ୍ତମାନ ଆମେ ଯୌଥ ବି କରିପାରୁନୁ, ପରିବାର କେବଳ ରହିଯାଉଛି ସୀମିତରେ ମା ବାପା ପିଲାଙ୍କ ଭିତରେ। ସେତେବେଳେ ଆମେ ପରିବାରକୁ ଯୌଥ କରିବା, ଗ୍ରାମ ଗ୍ରାମ ଭିତରେ ସମ୍ପର୍କ ସୁସମ୍ପର୍କ ସ୍ଥାପନ କରିବା ଏବଂ ପୁଣି ସାରା ବିଶ୍ୱକୁ ଆଉ ଗୋଟେ ପରିବାର ବୋଲି ଗଣିବା ଟିକେ ଆମ ପାଇଁ କଷ୍ଟ ହେଇଯାଉଛି। ଏଇଥିପାଇଁ ଯେ ଆମକୁ ବର୍ତ୍ତମାନ ପାଇଁ ବହୁତ ମାନେ ସାରା ବିଶ୍ୱକୁ ଯଦି ଆମେ ଏକ ପରିବାର କରିବାକୁ ଚାହିଁବା, ତାହେଲେ ବହୁତ ଗୁଡ଼ିଏ କାମ କରିବାକୁ ପଡ଼ିବ। ଆମର ଗ୍ରାସ ରୁଟ୍ରୁ କ'ଣ ନା ପ୍ରଥମେ ଆମେ ସମସ୍ତେ ଆମ ପରିବାରକୁ ନେଇକି ଚଳିବା। ଯେମିତି ପରିବାରକୁ ଯଦି ବାପା ମାଆକୁ ଆମେ ସାଙ୍ଗରେ ନେଇକି ବୃଦ୍ଧାବସ୍ଥାରେ ତାଙ୍କୁ ବୃଦ୍ଧାଶ୍ରମକୁ ନ ପଠେଇ ନିଜ ପାଖରେ ଯଦି ରଖିବା, ସେଇଠୁ ଆରମ୍ଭ ହେଇଗଲା ଆମର ବସୁଧୈବ କୁଟୁମ୍ବକମର ଆମର ଗୋଟେ ଅଭିଯାନ ଆରମ୍ଭ ହେଇଗଲା। ତେଣୁ ସେଇଠୁ ବଢ଼ି ବଢ଼ି ପିଲା ଜାଣିଲା, ପିଲା ଚିହ୍ନିଲା, ତ ତାର ଯେତେବେଳେ ଆନ୍ତରିକ ଭଲ ପାଇବା ଆସିଗଲା, ଯେତେବେଳେ ପିଲାର ଭଲ ପାଇବା ଆସିଗଲା, ସେଠି ଆଉ ବୃଦ୍ଧାଶ୍ରମର ବି ଆବଶ୍ୟକତା ନାହିଁ। ଯେତେବେଳେ ବୃଦ୍ଧାଶ୍ରମର ଆବଶ୍ୟକତା ନାହିଁ, ସେତେବେଳେ ଆମର ପରିବାର ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ତାପରେ ଆମେ ଚିନ୍ତା କରିବା ଯେ ସାରା ବସୁଧା ଗୋଟେ କୁଟୁମ୍ବ, ଗ୍ରହଣ
ଗୋଟିଏ କୁଟୁମ୍ବ ବୋଲି ଆମେ ଗ୍ରହଣ କରିବା। ବହୁତ ସୁନ୍ଦର ମ୍ୟାଡ଼ାମ୍। ଆମର ବିଶ୍ବ ପରିବାର ବହୁତ ସୁନ୍ଦର ବିଷୟ, ଯେଉଁଟାକି ଆମର ସମସ୍ତ ପରିବାର, ରାଜ୍ୟ ଆଉ ଦେଶକୁ ନେଇ ଆମର ଏ ବିଶ୍ୱ। ତେବେ ଏ ଉପରେ ମୋର ଗୋଟିଏ ପ୍ରଶ୍ନ ଯେ ବିଶ୍ୱ ଅଛି ଏବଂ ବିଶ୍ବ ପରିବାର ଶବ୍ଦ ମଧ୍ୟ ରହିଛି ଏବଂ ରହିଥିବ। ଆମେ ସମସ୍ତେ ଜୀବନଧାରୀ ଆସୁଛନ୍ତି ଏବଂ ଯାଉଛନ୍ତି। ତେବେ ସେହି ଯୋଡ଼ିଏ ଶବ୍ଦରେ ନାମିତ ବିଶ୍ୱ ପରିବାରରୁ ସମସ୍ତେ ସମର୍ଥନ କରୁଛନ୍ତି ଆଉ କରୁଥିବେ। ତେଣୁ ଏହା ଉପରେ ଆପଣ କିଛି ମତାମତ ଦିଅନ୍ତୁ।
ଦେଖନ୍ତୁ, ଭଗବାନ ଆମ ସମସ୍ତଙ୍କୁ ଧରାପୃଷ୍ଠରେ ଆମ ପୂର୍ବରୁ କେତେ ଜନ୍ମ ନେଇଛନ୍ତି, କେତେ ମୃତ୍ୟୁବରଣ କଲେଣି, ଆମେ ବି ଅଛେ, କାଲି ଆମେ ବି ଆମର ବି ଆମେ ଯାଇପାରୁ। ତେଣୁ ଏମିତି ଯିବା ଆସିବା ଲାଗି ରହିଛି। କିନ୍ତୁ ଭଗବାନ ଆମକୁ ଯେତେବେଳେ ଜନ୍ମ ଦେଇଛନ୍ତି, ସେତେବେଳେ ଗୋଟେ ସୁସ୍ଥ ମସ୍ତିଷ୍କ, ସୁସ୍ଥ ଶରୀର ଏବଂ ସୁସ୍ଥ ହୃଦୟ, ଗୋଟେ ସୁନ୍ଦର ହୃଦୟ ଦେଇଛନ୍ତି ସେ କିଛି ଗୋଟେ ଭଲ କାମ କରିବା ଉଦ୍ଦେଶ୍ୟ ନେଇକି। ଆମେ ସେଇ ଜିନିଷକୁ ନେଇକି କେତେ ଦୂର ଆମେ ତାଙ୍କ ପାଇଁ କାମ କରିପାରୁଛେ। ଭଗବାନ ଆମକୁ ପଠେଇଛନ୍ତି କିଛି ଭଲ କାମ କରିବା ପାଇଁ। ଆମେ ସାରା ବିଶ୍ୱକୁ ଗୋଟେ ପରିବାର କରିବା ପାଇଁ ଆମେ ବହୁତ ଲୋକ ପ୍ରୟାସ ଜାରି ରଖିଛୁ, କିନ୍ତୁ କିଛି ଲୋକ ତା ଭିତରେ ଅଛନ୍ତି ଯେଉଁମାନେ କି ସାମ୍ପ୍ରଦାୟିକତାକୁ ନେଇକି ବା ଅନ୍ୟ ଯେକୌଣସି କାରଣରୁ ଆମ ଭିତରେ ବିଭେଦତା ଗୋଟେ, ଆମ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ସାମ୍ପ୍ରଦାୟିକତା ମନୋଭାବ ଯେଉଁଟା ତାଙ୍କର ରହୁଛି, ସେମାନେ ପରସ୍ପରକୁ ଖାଲି କଳି ମାନେ ଲଗେଇବାରେ ବା ନିଜ ନିଜ ମାନେ କେମିତି ମାନେ ଫାଟ ସୃଷ୍ଟି କରିବା ପାଇଁ ସେମାନଙ୍କର ବହୁତ ବଢ଼ିଆ ଇଏ ରହୁଛି। ସେଥିରେ ଭଲ ତ କିଛି କରିପାରୁନାହାନ୍ତି, ବର୍ତ୍ତମାନ ମନ୍ଦ କାମ ପାଇଁ ସେମାନେ ସବୁବେଳେ ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଯେତେବେଳେ ଆମର ବହୁତ ଲୋକ ସାରା ବିଶ୍ୱକୁ ଗୋଟେ ପରିବାର କରିବାକୁ ଚେଷ୍ଟା କରୁଛନ୍ତି, ଆମର ଏ ଅଭିଯାନ ଜାରି ରହିବ। ଆଗରୁ ରହିଥିଲା, ଏବେ ରହିଛି ଏବଂ ଆଗାମୀ ଦିନରେ ଆମେ ରହୁ ବା ନ ରହୁ, କିନ୍ତୁ ଏ ପ୍ରୟାସଟା ଜାରି ରହିଥିବ ଏବଂ ସାରା ବିଶ୍ୱକୁ ଆମେ ସବୁବେଳେ ପାଇଁ ଗୋଟେ ପରିବାର ବୋଲି ଭାବିଥିବା।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ଆମର ବିଶ୍ୱ ହେଲା ପରିବାର, କିନ୍ତୁ ଖାଲି ତ କହିଲେ ହେବନି, ଆମକୁ ସ୍ୱତଃ ଆମ ନିଜକୁ ହେବାକୁ ପଡ଼ିବ। ପ୍ରଥମେ ମୋର ପରିବାରକୁ ନିଜର କରିବି, ତାପରେ ମୋ ପଡ଼ୋଶୀକି ନିଜର କରିବି, ତାପରେ ଗ୍ରାମକୁ ନିଜର କରିବି, ତାପରେ ରାଜ୍ୟକୁ ନିଜର କରିବି। ଏ ହେଉଛି ତାର ମାଧ୍ୟମ। ତେବେ ମୋର ଗୋଟିଏ ଏଠି ପ୍ରଶ୍ନ ଅଛି, ବିଶ୍ୱ ଜୀବନକୁ ଆମେ କିପରି ବୁଝିବା? ଏ ବିରାଟ ବିଶ୍ୱ ଯଦି ସ୍ରଷ୍ଟାଙ୍କର ସମ୍ପଦ ସ୍ୱରୂପ ହୁଏ, ତାହାର ବୋଧଗମ୍ୟ ପାଇଁ ସରଳ ଭାବରେ ଆପଣ ବିଶ୍ୱ ଜୀବନ ପ୍ରୀତି ଉପରେ କ'ଣ ବାର୍ତ୍ତା ଦେବେ?
ଏହା ପୂର୍ବରୁ ଆପଣ ଟିକେ କହିଥିଲେ ଯେ ଆପଣ ନିଜ ପରିବାରକୁ କେମିତି ଏକାଠି କରିବେ, ଗାଁକୁ କେମିତି ଏକାଠି କରିବେ। ମୋର ମତାମତ ଯେ ଆମେ ନିଜ ପରର ଭେଦଭାବ ଆଉ ରଖିବା ନାହିଁ।
ଗୁରୁ ଲଘୁର ଚେତନା ଆମ ଭିତରେ ନଥିବ, ଉଦାର ମନୋଭାବ ଆମର ଥିବ ଏବଂ ସାମ୍ପ୍ରଦାୟିକ ଯେଉଁ ଆମର ଭିତରେ ଯେଉଁ ରହିଛି ଭେଦଭାବ, ତା ଉର୍ଦ୍ଧ୍ୱରେ ରହି ଆମେ ସମସ୍ତଙ୍କୁ ନେଇ ଟିକେ ଭଲ ପାଇବା ଶିଖେଇବା। ତାପରେ ଯାଇକି ଆମେ ଜାଣିବା ଯେ ସାରା ବିଶ୍ୱ ଏକ କୁଟୁମ୍ବକମରେ ପରିଣତ ହେବ। ମୋର ମତାମତ ଯେ ଆମେ ଏତିକି କଲେ ଯେ ଆମେ କାହାକୁ ଭଲ ପାଇବା ଆଗ ଶିଖେଇଲେ ସିନା ଆମକୁ କିଏ ଭଲ ପାଇବ।
ନିଶ୍ଚିତ ଭାବେ।
ଆମେ ଯଦି ଘୃଣା କରିବା, ତା ପ୍ରତିଫଳନରେ ଆମକୁ, ତା ପ୍ରତିବଦଳରେ ଆମକୁ ସେ ବି ଘୃଣା କରିବ। ତେଣୁ ଆପଣ ତ ୟା ପୂର୍ବରୁ ଶୁଣିଥିବେ ବି, ଗୋଟେ ଲେଖା ଅଛି ଆମର ବହିରେ ଯେ ସେ ରାଜାଙ୍କୁ ଗୋଟେ ରାଜାଙ୍କ ପାଖକୁ ଆସିଲା, କହିଲା ଚନ୍ଦନ କାଠ ହାଣିକି ନେଇକି ଯିବ ବୋଲି। ରାଜା ତାକୁ କିନ୍ତୁ ସେ ତାଙ୍କ ଆସେ ଉଆସକୁ ଚନ୍ଦନ କାଠ ହାଣିବାକୁ। ପ୍ରଥମେ ପ୍ରଥମେ ରାଜାଙ୍କୁ ସେ ବିରକ୍ତ ଲାଗୁନଥିଲା, କିନ୍ତୁ କିଛି ଦିନ ପରେ ରାଜା ତାକୁ ଦେଖିଲେ ତାଙ୍କ ମନରେ ତା ପ୍ରତି ଗୋଟେ ବିଦ୍ୱେଷ ଭାବ ଆସେ। ସେ ମନ୍ତ୍ରୀକୁ ପଚାରିଲେ, ଲୋକଟି ତ ଭଲ, ମୁଁ ତ ତାକୁ କହିଛି ଚନ୍ଦନ କାଠ ନେଇକି ଯିବ, ତାହେଲେ ସେ କାହିଁକି ମୋତେ କାହିଁକି ସେ ଏତେ ତାକୁ ଦେଖିଲେ ମୋତେ କାହିଁକି ଗୋଟେ ବିରକ୍ତି ବିରକ୍ତି ଲାଗୁଛି? ମନ୍ତ୍ରୀ କହିଲେ, ଆକୁ ବୁଝିବା। ଦିନେ ତା ଘରକୁ ଗଲେ, ଦେଖିଲା ବେଳକୁ ସେ ତା ସ୍ତ୍ରୀକୁ କହୁଛି, ଆଉ ଏ ଚନ୍ଦନ କାଠ ସବୁ ମୁଁ କାହିଁକି ଆଣିଛି ଜାଣିଛୁ ନା? କାହିଁକି? ଯେଉଁଦିନ ରାଜା ମରିବେ ମୁଁ ସେଇଦିନ ତାକୁ ବିକିବି ଆଉ ବହୁତ ପଇସା ପାଇବି। ତେଣୁ ଏଇଥିରୁ ଆମେ ଜାଣିବା, ଯଦି ଆମ ମନରେ କାହା ପ୍ରତି ଘୃଣା ଥିବ, ଆମ ମନରେ ଯଦି କିଛି ସ୍ୱାର୍ଥ ଥିବ, ତାହେଲେ ଆମକୁ ବି ପଲଟା ଜବାବ ନିଶ୍ଚିତ ମିଳିବ। ତେଣୁ କରିକି ଆମେ ପ୍ରଥମେ ପ୍ରଥମେ ଆମଠାରୁ ଆମେ ଆରମ୍ଭ କରିବା ଭଲ ପାଇବା।
ସ୍ୱପରିବର୍ତ୍ତନ।
ଆମେ ନିଜକୁ ପରିବର୍ତ୍ତନ କରିବା।
ଆଜ୍ଞା, ସ୍ୱପରିବର୍ତ୍ତନ ବିଶ୍ବ ପରିବର୍ତ୍ତନ।
ବିଶ୍ବ ପରିବର୍ତ୍ତନ। ଯଦି ଆମେ ଆମକୁ ପ୍ରଥମେ ଭଲ ନ ପାଇଲେ, ଆମ ଲୋକଙ୍କୁ ଆମେ ଭଲ ପାଇବା ନ ଶିଖାଇ ପାରିଲେ, ତାହେଲେ ଆମେ ବିଶ୍ୱକୁ କ'ଣ ଶିଖେଇବା?
ଶିଖେଇବା?
ତେଣୁ ମୋର ବାର୍ତ୍ତା ଯେ ସମସ୍ତଙ୍କୁ ଭଲ ପାଇବା ଶିଖ।
ଭଲ ପାଇବା ନିଜ ଭିତରେ ଏକ ପରିବର୍ତ୍ତନ ଆସିବା ସହିତ ବିଶ୍ୱକୁ ପରିବର୍ତ୍ତନ, ଆଚ୍ଛା, ବହୁତ ସୁନ୍ଦର, ବହୁତ ସୁନ୍ଦର।
ନିଶ୍ଚିତ। ଭାଇଚାରା ଭାବରେ ବିଶ୍ୱଟାକୁ ପରିବର୍ତ୍ତନ ନିଶ୍ଚିତ ହେବ।
ମ୍ୟାଡ଼ାମ୍, ମୋର ଚ୍ୟାନେଲକୁ ଆସିଲେ ଆଉ ବିଶେଷ ଭାବରେ ଆଜି ହେଉଛି ନବବର୍ଷ। ନବବର୍ଷରେ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, କାରଣ ଆଜି ଏକ ସୌଭାଗ୍ୟର ଦିନ, ଯେଉଁଟାକି ଆମର ଇଂଲିଶ ମାସ ହେଲେ ଆମ ଓଡ଼ିଆମାନେ ମଧ୍ୟ ସମସ୍ତେ ଅଭିନନ୍ଦନ ଜଣାନ୍ତି ଆଉ ପାଳନ କରନ୍ତି। ଆଉ ବିଶେଷ ଭାବରେ ଆମ ଦର୍ଶକମାନଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା ଜଣାଉଛି ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ ଆଉ ନବବର୍ଷର ସ୍ପେଶାଲ ଅଭିନନ୍ଦନ। ମ୍ୟାଡ଼ାମ୍, ଆପଣଙ୍କୁ ମୋର ଚ୍ୟାନେଲରୁ ମୁଁ ବିଦାୟ ଦେବି। ଆପଣ ମୋ ଦର୍ଶକମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାନ୍ତୁ, ମୋର ଅନୁରୋଧ।
ଧନ୍ୟବାଦ ମ୍ୟାଡ଼ାମ୍। ମୋର ବି ଆପଣଙ୍କୁ ଏଇ ନୂତନ ବର୍ଷର ଅଭିନନ୍ଦନ। ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ବିଶେଷ ଭାବରେ ମୁଁ ଖୁସି, ଆପଣ ଏଭଳି ଗୋଟେ ପ୍ଲାଟଫର୍ମ କରିଛନ୍ତି ଏବଂ ଆମକୁ ଅତିଥି ଭାବରେ ଆଣିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ 2021 ଯେଉଁ ନୂତନ ବର୍ଷଟି ସବୁ ପ୍ରକାର ବା ରୋଗ ବୈରାଗ ଏବଂ ଦୁଶ୍ଚିନ୍ତାରୁ ସମସ୍ତେ ମୁକ୍ତ ରୁହନ୍ତୁ। ଏବଂ ଆମର ଯେଉଁ ଆମେ ଯେଉଁ ଆଜି ଯେଉଁ ଟପିକକୁ ନେଇକି ଆଲୋଚନା କରୁଥିଲେ, ଆମ ଭିତରେ ପ୍ରେମ, ସ୍ନେହ, ମମତା ସବୁ ଭରି ରହୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ରୋଗରେ ରୋଗମୁକ୍ତ ରୁହନ୍ତୁ, ଏତିକି ମୋର ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା। ଜୟ ହିନ୍ଦ।
ଦର୍ଶକ ବନ୍ଧୁ, ମୋର ଆଜି ବିଶ୍ୱ ପରିବାର ବିଷୟ କେମିତି ଲାଗିଲା, ଆଲୋଚନାଟି ଆପଣଙ୍କୁ କେମିତି ଅନୁଭବ କରିଲେ, ନିଶ୍ଚିତ ଭାବେ ମତାମତ ଦେବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ।